ଯାଜପୁର ଜିଲାର ୧୦ଟି ବ୍ଲକରେ ବନ୍ୟା ତାର ତାଣ୍ଡବଲିଳା ରଚାଇଛି। ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକେ। ଶତାଧିକ ଗାଁ ଏବେ ବି ଜଳ ଘେରରେ। ପ୍ରଶାସନ ପକ୍ଷରୁ ୩ ଦିନ ପାଇଁ ରିଲିଫ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲେ ବି ରିଲିଫ ସାମଗ୍ରୀ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହି ଦୁର୍ଦ୍ଦଶା ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଓ ସଂଗଠନ।
ଦେ।
ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ବିଞ୍ଝାରପୁର ବ୍ଲକର ରଣପୁର ପଞ୍ଚାୟତରେ ସ୍ୱେଚ୍ଛାସେବୀ ଆନନ୍ଦ ଚରଣ ସାମଲ ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିପନ୍ନଙ୍କ ନିକଟରେ ପହଞ୍ଚାଇଛନ୍ତି।
ମାନଚନ୍ଦ୍ର ସାମଲ। ଏଇ 2-3 ଦିନ ହେଲା, ଇଏ 11 ମସିହାରେ ଯେଉଁ ବନ୍ୟା ହେଇଥିଲା ତାଠୁ ଏଇଟା ବରଂ ଅଧିକା ବନ୍ୟା ହେଲା। ପଞ୍ଚାୟତରେ ପ୍ରାୟ 90% ଅଧିକା ଲୋକଙ୍କ ଘରେ ପାଣି ପଶିଛି। ଲୋକମାନେ ସବୁ ଛାତ ଉପରେ ପାଲ ଟାଙ୍ଗି ଅଛି, ବନ୍ଧରେ ଗାଈ ଗୋରୁ ବାନ୍ଧିଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତରଫରୁ ବର୍ତ୍ତମାନ ବି ପ୍ରମିଳା ମଲ୍ଲିକ ମାନେ ବିଧାୟିକା ମହାଶୟ, ତାପରେ ADM ଆସିଥିଲେ, ଦେଖିଗଲେ, ସରକାର ତରଫରୁ ଆସିବାକୁ କହିଛନ୍ତି, ଆଜି କାଲି ଭିତରେ ରିଲିଫ ଆସି ପହଞ୍ଚିବ। ତାକୁ ହଠାତ୍ ମିଟ୍ କରିବା ପାଇଁ ଆମେ ଗୋଟେ ଚୁଡ଼ା 15 କୁଇଣ୍ଟାଲ, ଅନ୍ୟାନ୍ୟ ଆଳୁ, ବିସ୍କୁଟ, ଗୁଡ଼ ଆଣିକି କିଛି ଲୋକଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ପାଣି ଘର ଯେଉଁମାନେ ଅଛନ୍ତି ତାକୁ ବିତରଣ କରୁଛୁ, ଲୋକଙ୍କୁ ଦେଉଛୁ ଯେ ହଠାତ୍ ପାଇଁ ଲୋକଙ୍କ ସୁବିଧା ପାଇଁ।
ଆଜି ମୁଁ ଆଉ ବନ୍ଦ କରୁଛି, ସବୁ ପଞ୍ଚାୟତ ଡବଲ ଦିଆ।
ଜିଲ୍ଲାରେ ଏଭଳି ବନ୍ୟା ପରିସ୍ଥିତିରେ ସ୍ୱେଚ୍ଛାସେବୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ଯାଜପୁର ଉପରେ ବର୍ତ୍ତମାନ ଯେଉଁ ଭଳିଆ ଏକ ଏଇଭଳିଆ ବନ୍ୟାର ଯେଉଁ ବିପଦ ଆସିଛି, ସେତେବେଳେ ଆମେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆମ ଯଥାସାଧ୍ୟ ଆମର ସବୁ ଜାଗାରେ ଆମ ପିଲାମାନେ ପୁରା ମାନେ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆମେ ନିଜ ହିସାବରେ ଯାହା ଯତ୍କିଞ୍ଚିତ କରିବା କଥା ଆମେ ସମସ୍ତଙ୍କ ପାଇଁ ନିରବିଚ୍ଛିନ୍ନ ଭାବରେ କରିଚାଲିଛୁ। ଅଶୋକ ଦାସ ଫାଉଣ୍ଡେସନ ଏଇଭଳିଆ ପରିସ୍ଥିତିରେ ସବୁବେଳେ ଆମର ଏଇ ଯାଜପୁରବାସୀ ଯିଏ ଆମ ଘର, ଆମ ପରିବାର, ଆମେ ତାଙ୍କ ସହିତ ସେଇଭଳିଆ ଭାବେ ରହିବୁ। କୌଣସି ମୁହୂର୍ତ୍ତରେ ସେମାନେ ନିଜକୁ ଯେମିତି ଅସହାୟ ନ ଭାବିବେ, ସେଥିପାଇଁ ଆମେ ମାନେ ଆମ ହିସାବରେ ଆମେ ସେଇଭଳିଆ କାମ କରିଚାଲିବୁ। ଆମେ ତ ଯେଉଁ ଦିନରୁ ବନ୍ୟା ଆରମ୍ଭ ବେଳୁ ପୂର୍ବରୁ ବି ଆମର ପ୍ରିପାରେସନ୍ ଏମିତି ଥିଲା। ଆମ ଅଶୋକ ଦାସ ଫାଉଣ୍ଡେସନର ପ୍ରତ୍ୟେକ କର୍ମୀଙ୍କୁ ସେଇଭଳିଆ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ଯେଝା ଯେଝା ଜାଗାରେ ସମସ୍ତେ ତାଙ୍କର ମାନେ ଆକ୍ଟିଭ ଥିଲେ। ଆମର ଯେଉଁ ଗ୍ରୁପ୍ ମାନଙ୍କର ଅଛି ସେଠି ତା ପୂର୍ବରୁ ମେସେଜ ଦିଆଯାଇଥିଲା। ଆମ ଅଶୋକ ଦାସ ଫାଉଣ୍ଡେସନ ଆମେ ସେଇ ଅନୁସାରେ ପଞ୍ଚାୟତ ୱାଇଜ୍ ଲୋକମାନଙ୍କୁ ଭାଗ କରିଦେଇଛୁ। ତାହାର ମାନେ ଆମ ନିଜର ଗୋଟେ ଇମର୍ଜେନ୍ସି ନମ୍ବର ବି ସମସ୍ତଙ୍କୁ ଦେଇ ଦିଆଯାଇଥିଲା। ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଅଶୋକ ଦାସ ଫାଉଣ୍ଡେସନ ସେମାନେ ତାଙ୍କ ସହଯୋଗରେ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଆମେ ଆମର କାମ କରିଚାଲୁ, ଯାହାଫଳରେ ଆମେ ଭାବୁଛୁ ମାନେ ତାର ଫଳ ତ ସମସ୍ତେ ଦେଖୁଥିବେ। ଏହାର ବହୁତ ମାନେ 2011 ମସିହା ଆଉ ଆଜି 2020 ମସିହା ଭିତରେ ଯଦି ଡିଫରେନ୍ସ କେହି ଥିବ ସେ ହେଉଛି ଅଶୋକ ଦାସ ଫାଉଣ୍ଡେସନ। କାହିଁକିନା ସେ ତାର କର୍ମୀମାନେ ନିଜକୁ ମାନେ କୌଣସି ମାନେ ଏକଦମ ଗୋଟେ ପ୍ରଫେସନାଲ ଆପ୍ରୋଚ୍ ସେମାନଙ୍କର ଏତେ ବଢ଼ିଆ ଥିଲା। ସେମାନେ ସମସ୍ତେ ଏଇଭଳିଆ ଲାଗିଥିଲେ ଯେମିତି ଲାଗିଲାନି ମାନେ ଯେମିତି ୟାର ଗୋଟେ ଆଗରୁ ଆମେ ପ୍ରିପାରେସନ୍ କଲାଭଳିଆ ଥିଲା। ଏଥିପାଇଁ ମାନେ ସମସ୍ତ କର୍ମୀ ଏମିତି କାହାର ଗୋଟେ ଜଣେ କୌଣସି ଲୋକ ଦାୟୀ ନୁହଁ, ଆଉ ସବୁ କର୍ମୀମାନେ ତାଙ୍କର ମାନେ ଯତ୍ପରୋନାସ୍ତି ତାଙ୍କର ଯେତେ ପ୍ରକାର ଚେଷ୍ଟା କରିବା କଥା କରିଛନ୍ତି ଏବଂ ସେମାନେ ସମସ୍ତେ ବହୁତ ପ୍ରଫେସନାଲି କରିଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।